ରତନଲାଲ ଭୂୟାଁ, ସଭାପତି, ନୀଳାଦ୍ରି ବିହାର, ନଛିପୁର। ଆଜି ପବିତ୍ର ହୋଲି ପୂର୍ଣ୍ଣିମା। ହୋଲି ଶବ୍ଦ ଗୋଟେ ପବିତ୍ରତାର ଶବ୍ଦ। ଓଡ଼ିଆ ଭାଷା ସାହିତ୍ୟରେ ବା ଓଡ଼ିଆ ପରମ୍ପରାରେ, ବିଧି ପରମ୍ପରା ଭିତରେ ଏହି ହୋଲି ପର୍ବର ମାହାତ୍ମ୍ୟ ଅତି ଅନନ୍ୟ ଏବଂ ବିଭିନ୍ନ ଭାବରେ ଆମର ପୁରାଣରେ, ଆମର ଦର୍ଶନରେ ହୋଲିର ମହତ୍ଵକୁ ପ୍ରତିପାଦନ କରାଯାଇଛି। ଗୋଟିଏ କଥା ମଧ୍ୟ ହୋଲି ବାବଦରେ କୁହାଯାଏ, ହିରଣ୍ୟକଶିପୁ ଯେତେବେଳେ ଭକ୍ତ ପ୍ରହ୍ଲାଦଙ୍କୁ ହତ୍ୟା କରିବା ପାଇଁ ବିଭିନ୍ନ ଭାବରେ ଯୋଜନା କରୁଥିଲେ, ତାଙ୍କର ଭଉଣୀ ହୋଲିକା ଭକ୍ତ ପ୍ରହ୍ଲାଦଙ୍କୁ କୋଳରେ ବସାଇ ଯେତେବେଳେ ଅଗ୍ନି ପ୍ରବେଶ କରିଥିଲେ, ସମସ୍ତେ ଜାଣିଛନ୍ତି, ହିନ୍ଦୁ ଦର୍ଶନର ଅନୁଗାମୀମାନେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ହୋଲିକା ଭକ୍ତ ପ୍ରହ୍ଲାଦଙ୍କୁ ହତ୍ୟା କରିବାର ଆଦେଶ ପାଇଥିଲେ ହିରଣ୍ୟକଶିପୁଙ୍କଠୁ ଏବଂ ହୋଲିକା ଗୋଟେ ବର ପାଇଥିଲେ ଯେ ସିଏ ନିଆଁରେ ପୋଡ଼ିବେ ନାହିଁ। ଏଇ ଯୋଉ ଦୁଃସାହସ ତାଙ୍କର ଥିଲା, ସେଥିପାଇଁ ଯେ ପ୍ରସ୍ତୁତ ଅଗ୍ନିକୁଣ୍ଡ ଭିତରେ ନିଜେ ସେ ପ୍ରହ୍ଲାଦକୁ ଯେତେବେଳେ କୋଳରେ ବସେଇ ଯାଇଥିଲେ, ପ୍ରବେଶ କରିଥିଲେ ହୋଲି ଭିତରେ, ହୋଲିକା ପ୍ରବେଶ କରିଥିଲେ ଏଇ ଯୋଉ ଅଗ୍ନିକୁଣ୍ଡ ଭିତରେ। କିନ୍ତୁ ଯେହେତୁ ସେ ଗୋଟେ ଖରାପ କାମ କରୁଥିଲେ, ମନ୍ଦ ଉଦ୍ଦେଶ୍ୟରେ ତାଙ୍କର ବରଦାନକୁ ପ୍ରୟୋଗ କରୁଥିଲେ, ସେତେବେଳେ ହୋଲିକାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଥିଲା, କିନ୍ତୁ ଭକ୍ତ ପ୍ରହ୍ଲାଦ ବଞ୍ଚି ଯାଇଥିଲେ। ଆଉ ଏଇ ସ୍ମୃତି, ଏଇ କଥାଟି ଉଜ୍ଜୀବିତ ହୋଇଛି ଏଇ ହୋଲି ପର୍ବ ଭିତରେ। ଇଏ ଗୋଟିଏ ବିଶ୍ୱାସ, ଇଏ ଗୋଟିଏ କଥା। ଦ୍ୱିତୀୟ କଥାଟି ହେଉଛି, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଆସିଲେ, ତାଙ୍କ ଲୀଳାୟିତ ଜୀବନ ଭିତରେ ଯେତେବେଳେ ଶ୍ରୀକୃଷ୍ଣ ଶ୍ରୀ ରାଧାଙ୍କ ସହିତ ଏଇ ଯୋଉ ପବିତ୍ର ଦୋଳ ପୂର୍ଣ୍ଣମୀରେ, ଦୋଳ ପୂର୍ଣ୍ଣମୀ ଅବସରରେ ଯେ ଏଇ ରଙ୍ଗ ପିଚକାରୀର ମାଧ୍ୟମରେ ଯେ ତାଙ୍କ ସହିତ ଯୋଉ ଲୀଳା କରିଥିଲେ ଏବଂ ଗୋପୀମାନଙ୍କ ସହିତ ପାଦ ମିଶାଇ ଯୋଉ ନୃତ୍ୟ ମଧ୍ୟ କରିଥିଲେ, ତାକୁ ଆଜି ମନେ ପକାଇବା ପାଇଁ ବା ସେଇ ପର୍ବକୁ ପାଳନ କରିବା ପାଇଁ ଆମମାନେ ହୋଲି ପର୍ବ ପାଳନ କରୁଛନ୍ତି। ହୋଲି ଶବ୍ଦ, ହୋଲି ପର୍ବ ହେଉଛି ଶାନ୍ତି, ମୈତ୍ରୀ ଏବଂ ବନ୍ଧନର ପର୍ବ। ପରସ୍ପର ଭିତରେ ଭାବ ଅତୁଟ ରହିବ, ସ୍ନେହ, ଶ୍ରଦ୍ଧା, ପ୍ରୀତି ଅତୁଟ ରହିବ, ସମସ୍ତେ ସମସ୍ତଙ୍କୁ ଭଲ ପାଇବେ ଏବଂ ଏକ ଭଲ ପାଇବା ଆବେଗ ପ୍ରତି ପ୍ରତ୍ୟେକ ଭିତରେ ସୃଷ୍ଟି ହେବ, ତାର ବାର୍ତ୍ତା ଏଇ ହୋଲି ପର୍ବ ଆଣିକି ଦେଇଥାଏ। ଆମର ଯୋଉ ରାଧା ଶବ୍ଦ ହେଉଛି ଆରାଧୟତି ଇତି ରାଧା, ଯିଏ ଆରାଧନା କରାଯାଏ। ଏଇ ରାଧା ହେଉଛି ପ୍ରଭୁଙ୍କର ସେଇ ସୂକ୍ଷ୍ମ ନାମ। ଏଇ ସୂକ୍ଷ୍ମ ନାମ ହେଉଛି ରାଧା। ଏଇ ସୂକ୍ଷ୍ମ ନାମକୁ ଅନ୍ତର ଭିତରେ ପୋଷଣ କରି ପ୍ରଭୁଙ୍କ ରଙ୍ଗରେ ନିଜକୁ ରଙ୍ଗେଇ ଯେଉଁମାନେ ତାଙ୍କ ଜୀବନ ରାସ୍ତାରେ ଚାଲନ୍ତି, ସେମାନେ ସୁଖ, ଶାନ୍ତି, ଆନନ୍ଦ ପାଆନ୍ତି। ଏଇ କଥା ମଧ୍ୟ ଏଇ ହୋଲି ପର୍ବ ପ୍ରମାଣ ଦେଇଛି। ତେବେ ଏ ହୋଲି ପର୍ବ ଭାରତୀୟ ଦର୍ଶନରେ, ଭାରତୀୟ ସଂସ୍କୃତିରେ, ହିନ୍ଦୁ ସଂସ୍କୃତିରେ ଅନନ୍ୟ ଏବଂ ଏ ହୋଲି ପର୍ବ ଶାନ୍ତି, ମୈତ୍ରୀ ଏବଂ ଆନନ୍ଦର ପ୍ରତୀକ, ଏହାକୁ ନିଃସନ୍ଦେହରେ କୁହାଯାଇପାରେ। ଧନ୍ୟବାଦ।